କଲି ଗୁଡ଼ାକ ଭାରି ମିଠା। ଆଲୋ ରୂପସୀ, ତମେ ପାଗଳି ହେଇଗଲ ନା କଣ? ତୁମ କଣ କିଛି ଦେଖାଯାଉନି?
ଆରେ ଏ ସାଗର, ତମକୁ ଏତେ ଦିନ ପରେ ମୋ କଥା ମନେ ପଡ଼ିଲା? ତମେ ଏତେ ଦିନ ପରେ ମତେ ଦେଖା କରିବା ପାଇଁ ଆସିଛ?
ଆଲେ ପାଗଲି, କଣ କହୁଛ? ସାଗର? ମୁଁ ତୁମ ସାଗର ନୁହଁ।
କଣ କହିଲ? ତମେ ମୋ ସାଗର ନୁହଁ?
କହିଲି ପରା, ମୁଁ ତୁମ ସାଗର ନୁହଁ, ସାଗର ନୁହଁ, ସାଗର ନୁହଁ।
ଆରେ, ଦେଖିବାକୁ ଗଲେ ଠିକ ସେଇ ଆଖି, ସେଇ ନାକ, ସେଇ ଓଠ, ସେଇ ମୁହଁ। ହଁ, ତମେ ହିଁ ମୋ ସାଗର। ହଁ, ତମେ ହିଁ ମୋ ସାଗର।
ଆଲେ, କହିଲି ପରା ମୁଁ ତୁମ ସାଗର ନୁହଁ ବୋଲି।
ତମେ ସାଗର ନୁହଁ, ତାହେଲେ ତମେ କିଏ? ତମ ପରିଚୟ କଣ?
ମୋ ପରିଚୟ? ମୁଁ ହେଉଛି କୋଶଲ ରାଜ୍ୟର ମହାମନ୍ତ୍ରୀ ମହେଶ୍ୱରଙ୍କ ପୁଅ ଜନ୍। ତୁମେ ଭାବି ନେଇଛ ଯେ ମୋତେ ସାଗର ବୋଲି। ତୁମେ ବୋଧେ ସାଗର ପ୍ରେମରେ ପାଗଳ ହେଇଯାଇଛ, ଆଉ ସେଥିପାଇଁ ଯାହାକୁ ଦେଖିଲେ ବି ସାଗର ବୋଲି ଭାବି ନେଉଛ ନା?
ତମ ନାମ ହଉଛି ଜନ୍, ତମେ ସାଗର ନୁହଁ।
କହିଲି ପରା ମୁଁ ସାଗର ନୁହଁ ବୋଲି। ତୁମେ ସେଇ ତୁମ ପୁରୁଣା ପ୍ରେମିକକୁ ଖୋଜୁଛ। ସେ ପୁରୁଣା କଥାକୁ ମନେ ପକେଇ ଭଲ ପାଇବି ନା କଣ? ଆରେ, ମୁଁ ତୁମ ପ୍ରେମିକ ନୁହଁ।
ହେ ପ୍ରଭୁ, ୟାଙ୍କୁ ତ କିଛି ବି ମନେ ପଡୁନି। ହେଲେ କେମିତି ୟାଙ୍କୁ ମନେ ପକେଇବି, ସେଇଟା ମତେ ବି ଜଣା ନାହିଁ।
ଆଲେ, କହିଲି ପରା ମୁଁ ତୁମ ପ୍ରେମିକ ନୁହଁ। ଆଲେ।
ହଁ।
ମୋ ପରିଚୟ ତୁମେ ଶୁଣିଲ, ହେଲେ ତମେ କିଏ କଣ କହିପାରିବ ତୁମ ସର୍ବ ପରିଚୟ?
ହେ ପ୍ରଭୁ, ଏବେ କଣ କରିବି? ୟାଙ୍କୁ ତ ସେଇ ପୁରୁଣା କଥା କିଛି ମନେ ପଡୁନି। ହେଲେ ୟାଙ୍କୁ କୋଉ ପରିଚୟ ଦେବି? ଶିଉଲିର ପରିଚୟ ଦେବି ନା ପୂର୍ଣ୍ଣିମାର ପରିଚୟ? ନା, ଯାହାହେଲେ ବି ତାଙ୍କୁ ତ କିଛି ମନେ ପଡୁନି। ମତେ ପୂର୍ଣ୍ଣିମା ପରିଚୟ ଦେବାକୁ ପଡିବ। ଯାହା ସେ ପ୍ରଭୁଙ୍କ ଇଚ୍ଛା। ହେ ବୀର, ତେବେ ଶୁଣିଯାଅ ପରିଚୟ ମୋର।
ଠିକ ଅଛି ରୂପସୀ, କହିଯାଅ ପରିଚୟ।
ପରିଚୟ। ପରିଚୟ ମୋ ଶୁଣ ହେ ଥରେ, ହେ ଯୁବା ସୁନ୍ଦର।
କୁହ ରୂପସୀ।
ପରିଚୟ ମୋ ଶୁଣ ଥରେ, ହେ ଯୁବା ସୁନ୍ଦର। କୋଶଲ ଦେଶ ରାଜକୁମାରୀ ପୂର୍ଣ୍ଣିମା ହେ ବୀର।
ମୋର କିଛି ବି ମନେ ପଡୁନି।
ତେବେ ଶୁଣ।
ତାହେଲେ କୁହ।
ମୁଁ ଆସିଥିଲି ଫୁଲ ବନେ, ଦେଖା ହେଲା ପରଦେଶୀ, ତୁମ ରୂପ ଦେଖି ମୁଁ ଯେ ହୋଇଗଲି ଖୁସି। ଛୁ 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 ଛୁଇଗଲା ପ୍ରଜାପତି, ମନ କଥା ଜାଣି ଜାଣି, ନବଯୁବା ବୟସୀ ମୁଁ 16 ବୟସୀ। ସବୁ ମନ କଥା କହିଦେଲି ବୀର, ସବୁ ମନ କଥା କହିଦେଲି ବୀର, ଟିପି ରଖ ଟିପି ରଖ ଠିକଣା। ମୋ ନାଁ ପୂର୍ଣ୍ଣିମା ଏ ସୁନ୍ଦର, ମୋ ନାଁ ପୂର୍ଣ୍ଣିମା ଏ ସୁନ୍ଦର, ମୋ ନାଁ ପୂର୍ଣ୍ଣିମା ଏ ସୁନ୍ଦର, ମୋ ନାଁ ପୂର୍ଣ୍ଣିମା ଏ ସୁନ୍ଦର।
କଣ ହେଲା?
କିଛି ମନେ ପଡ଼ିଲା?
ଆରେ, ମୋର କିଛି ବି ମନେ ପଡୁନି।
ଆରେ ବାବା, କିଛି ବି ମନେ ପଡୁନି?
ହଁ।
ହେ ପ୍ରଭୁ! ଏଇ ନା, ତମେ ମୋ ସାଗର, ମୁଁ ଭଲ ଭାବରେ ଜାଣିଛି ତମେ ମୋ ସାଗର।
ଆରେ, ମୁଁ ତୁମକୁ କେତେ ଥର କହିବି ମୁଁ ତୁମ ସାଗର ନୁହଁ, ସାଗର ନୁହଁ ବୋଲି।
ନା, ମୁଁ ବିଶ୍ୱାସ କରିବିନି, ତମେ ମୋ ସାଗର।
ଆରେ, ତୁମକୁ କେତେ ଥର କହିବି ମୁଁ ସାଗର ନୁହଁ ବୋଲି। ତୁମେ ବୋଧେ ସେ ସାଗରର ପ୍ରେମରେ ପଡ଼ି ପାଗଳିନୀ ହୋଇଯାଇଛ, ଆଉ ଯୋଉ ପୁଅକୁ ଦେଖିଲେ ବି ଭାବି ନେଉଛ ଯେ ସାଗର ବୋଲି। ହେଲେ ମୁଁ ତୁମ ସାଗର ନୁହଁ।
ଏଇ, ସତ କଥା ନ ଜାଣିବେ ଯାଇ ମୁଁ ସତ କହୁଛି, ତମକୁ ଏଠୁ ଯିବା ପାଇଁ ଦେବିନି।
କଣ କହିଲା?
ତମକୁ ଏଠୁ ଯିବା ପାଇଁ ଦେବିନି।
ଯିବା ପାଇଁ ଦବନି?
ହଁ।
ଚାଲି ଚାଲେ ନବବାଲି ନାଇଁ ହାରୁ ଚାହାଲି, ଚାଲି ଚାଲେ ନବବାଲି ନାଇଁ ହାରୁ ଚାହାଲି, ପ୍ୟାର ପ୍ୟାର ବୋଲି ଉଛୁଲା ନଈ ଡୁବକି ମାରୁଛୁ ଖାଲି, ପ୍ୟାର ପ୍ୟାର ବୋଲି ଉଛୁଲା ନଈ ଡୁବକି ମାରୁଛୁ ଖାଲି। ଜାନି ଗଲି ତୋ ଚଲନ ହେଉଛୁ ଗା କେତେ ବରନ, ଜାନି ଗଲି ତୋ ଚଲନ ହେଉଛୁ ଗା କେତେ ବରନ, ତୋ ଠାନେ ମୁଇଁ ମନେଇ ଦିଏ ଉଡ଼ି ଯାରେ ନୀଲ ପରି। ଚାଲି ଯାରେ ନବବାଲି ହେଉଛୁ କେତେ ଚାହାଲି, ପ୍ୟାର ପ୍ୟାର ବୋଲି ଉଛୁଲା ନଈ ଡୁବକି ମାରୁଛୁ ଖାଲି, ପ୍ୟାର ପ୍ୟାର ବୋଲି ଉଛୁଲା ନଈ ଡୁବକି ମାରୁଛୁ ଖାଲି।
ସୁନ୍ଦରୀ ତୁଇ ସୁନ୍ଦରୀ, ଚଳନ ନାହିଁ ତୋହରି, ଆଗୁଆ ଲାଇ ଦେଉଛୁ, ମୁଇଁ ତ ଅଟେ ବେକାରୀ। ସୁନ୍ଦରୀ ତୁଇ ସୁନ୍ଦରୀ, ଆଗୁଆ ଲାଇ ଦେଉଛୁ, ମୁଇଁ ତ ଅଟେ ବେକାରୀ। ମାନି ଜାଗୋ ମୋର ବଚନ, ଫେରି ଯାରେ ରାମା ରତନ। ମାନି ଯାରେ ମୋର ବଚନ, ଫେରି ଯାରେ ରାମା ରତନ। ସୁଧାଂଶୁ ଲେଖଇ ତୋର ସଙ୍ଗେ ମୁଁ ନାଇଁ ହୋଇପାରେ ସରି। ସୁଧାଂଶୁ ଲେଖଇ ତୋର ସଙ୍ଗେ ମୁଇଁ ନାଇଁ ହୋଇପାରେ ସରି। ଚାଲି ଯାରେ ନବବାଲି, ନାଇଁ ହାରୁ ଚାହାଲି। ଚାଲି ଯାରେ ନବବାଲି, ନାଇଁ ହାରୁ ଚାହାଲି। ପ୍ୟାର ପ୍ୟାର ବଲି ଉଚୁଲା ନଈ ଡୁବକି ମାରୁଛୁ ଖାଲି। ପ୍ୟାର ପ୍ୟାର ବଲି ଉଚୁଲା ନଈ ଡୁବକି ମାରୁଛୁ ଖାଲି। ଏ ବଦମାସି ଝିଅ, ତୁମେ ମୋ କଥାକୁ ବୁଝୁନ କାହିଁକି? ତମେ ଯେତେ କହିଲେ ବି ମୁଁ ତୁମ ପ୍ରେମରେ ପଡ଼ିବା ପୁରୁଷ ନୁହଁ।
ଇ।
କଣ ହେଲା?
ସତରେ?
ହଁ।
ତମେ ନା ବହୁତ ସୁନ୍ଦର ଦେଖାଯାଉଛ।
ତୁମକୁ ଲାଜ ଲାଗିବା କଥା।
ଲାଜ।
ସୁନ୍ଦର ଦେଖାଯାଉଛି।
ହୁଁ, ଆଉ ହଁ, ଯେ ପର୍ଯ୍ୟନ୍ତ ତମେ ମୋ ସାଗର ବୋଲି କହିବନି, ମୁଁ ତମକୁ ଏଠାରୁ ଯିବା ପାଇଁ ଦେବିନି।
ଆଲେ, ମୁଁ ତୁମକୁ କେତେ ଥର କହିବି ମୁଁ ତୁମ ସାଗର ନୁହଁ, ସାଗର ନୁହଁ ବୋଲି?
ଏ।
କଣ ହେଲା?
ଆରେ ବାବା, ତମେ କହିଦେଲେ ମୁଁ ମାନିଯିବି।
ଆଉ ତମେ କହିଲେ ମୁଁ ମାନିଯିବି?
ହଁ, ତମେ ଜାଣିବାର କଥା, ମୁଁ ହଉଛି ତମ ଶିଉଲି ଆଉ ତମେ ହଉଛି ମୋ ସାଗର। ମନେ ପଡୁଛି?
ଆଲେ, କହିଲେ ପରା, ମୋର କିଛି ବି ମନେ ପଡୁନି।
ଏ ବୀର ପରଦେଶୀ ପରଦେଶୀ ଯୁବ ସୁନ୍ଦର।
କଣ ହେଲା?
ପରଦେଶୀ ପରଦେଶୀ ଯୁବ ସୁନ୍ଦର, କର ନାହିଁ କର ନାହିଁ ପାଖରୁ ଦୂର। ତୁମେ ତୁମ ଗଲା ହାର, ଏ ନାଗର କରିଦିଅ ନା ପର, ଏ ନାଗର କରିଦିଅ ନା ପର। ପରଦେଶୀ ପରଦେଶୀ ଯୁବ ସୁନ୍ଦର, ପରଦେଶୀ ପରଦେଶୀ ଯୁବ ସୁନ୍ଦର, କର ନାହିଁ କର ନାହିଁ ପାଖରୁ ଦୂର। ତୁମେ ତୁମ ଗଲା ହାର, ଏ ନାଗର କରିଦିଅ ନା ପର, ଏ ନାଗର କରିଦିଅ ନା ପର, ଏ ନାଗର କରିଦିଅ ନା ପର, ଏ ନାଗର କରିଦିଅ ନା ପର।
ଆଲୋ ଏ, ସତରେ ତୁମ କଣ ଟିକେ ବି ଲାଜ ସରମ ନାହିଁ?
କାହିଁକି ଲାଜ ସରମ ଲାଗିବ?
କାହିଁକି ନା ଝିଅ ପିଲା ହିଁ ଏ ପୁଅ ପିଲାକୁ ଚୁମ୍ବନ ଦେଉଛ।
ହଁ, ମୁଁ ତ ତମକୁ ଚୁମ୍ବନ ଦଉଛି, ଆଉ କାହାକୁ ଚୁମ୍ବନ ଦଉନି। ଏଇ ଆସ ନା, ଏମିତି କାହିଁକି ରାଗୁଛ?
କାହିଁକି ରାଗିବିନି? ମୁଁ କହିଲି ପରା, ମୁଁ ତୁମ ସାଗର ନୁହଁ। ମତେ ଛାଡ଼ିଦିଅ।
ମନର ମନ୍ଦିରେ ବନ୍ଧୁ ଉଜାଗର ରଖିଛି, ଦିନ ରାତି ତୁମ ପାଖେ ଛାଇ ପରି ରହିଛି। ମନର ମନ୍ଦିରେ ବନ୍ଧୁ ଉଜାଗର ରଖିଛି, ଦିନ ରାତି ତୁମ ପାଖେ ଛାଇ ପରି ରହିଛି। ଅକୁହା କଥାକୁ ତୁମ ପାଖେ ମୁଇଁ କହିବି, ଅବୁଝା ମନକୁ ବନ୍ଧୁ ବୁଝାଇ ମୁଁ ଶୁଣିବି। ଗୀତେ ଲେଖେ ଶେଖର, ଏ ନାଗର କରିଦିଅ ନା ପର, ଏ ନାଗର କରିଦିଅ ନା ପର, ଏ ନାଗର କରିଦିଅ ନା ପର, ଏ ନାଗର କରିଦିଅ ନା ପର।
ଆଲେ, ତୁମ ପରି ବଦମାସ ଝିଅ ମୁଁ ଏ ଦୁନିଆରେ କେବେ ଦେଖିନି। ମୁଁ କହୁଛି ପରା, ମୁଁ ତୁମ ସାଗର ନୁହଁ, ଆଉ ତୁମ ପ୍ରେମରେ ମୋତେ ପକେଇବା ପାଇଁ ଚେଷ୍ଟା କରୁନି। ମୁଁ ଚାଲି ଯାଉଛି ମୋ ଚଲା ପଥେ। ଆଲୋ ରୂପସୀ, ଆଲୋ ଏ, କାହିଁକି ଜାବୁଡ଼ି ଧରିଛ? ଛାଡ଼ିଦିଅ, ଛାଡ଼ିଦିଅ କହୁଛି। ଆଲୋ ଏ!
କଣ ହେଲା?
ଆଲୋ, କାହିଁକି ତୁମେ ଜାବୁଡ଼ି ଧରିଛ?
ଏଇ ମତେ ନା ସେ ବିଜୁଳି ଘଡ଼ଘଡ଼ିରେ ବହୁତ ଡର ମାଡ଼େ, ସେଥିପାଇଁ।
କଣ ହେଲା? ଆଲେ, ଏବେ ତ ବର୍ଷା ଛାଡ଼ିଗଲାଣି, ଯାଉଅଛି ମୋ ଚଲା ପଥେ।
ଏଇ କୋଉଠି ବର୍ଷା?
ହଁ।
ଦେଖ, ଏତେ ବର୍ଷା ହଉଛି, ତମେ ଏତେ ବର୍ଷାରେ କୁଆଡ଼େ ଯିବ? ଗୋଟିଏ କାମ କରିବା, ସେଠି ଗୋଟିଏ ମନ୍ଦିର ଅଛି, ସେ ମନ୍ଦିରରେ କିଛି ସମୟ ବିଶ୍ରାମ କରିବା। ଯେତେବେଳେ ବର୍ଷା ଛାଡ଼ିବ ସେତେବେଳେ ତମେ ଚାଲିଯିବ।
ଠିକ କହୁଛ, ବର୍ଷା ତ ମାଡ଼ି ଆସୁଛି। କିଛି ସମୟ ମନ୍ଦିରରେ ଅପେକ୍ଷା କରି ପୁଣି ବର୍ଷା ଛାଡ଼ିଗଲେ ଚାଲିଯିବି ମୋ ଚଲା ପଥେ।
ତେବେ ଚାଲ। ଏଇ, କିଛି ମନେ ପଡୁଛି? ଦେଖ, ଏଇ ମନ୍ଦିରକୁ ଦେଖ, ଦେଖ, ଆସ ଦେଖି, ସେଇଠି ଦେଖ, ସେଇଠି ଗୋଟେ ଝରଣା ଅଛି। କିଛି ମନେ ପଡୁଛି ତମର? କିଛି ମନେ ପଡୁଛି?
ନାଇଁ ରୂପସୀ, ମତେ କିଛି ବି ମନେ ପଡୁନି।
ଏଇ, ଦେଖ, ସେଇପଟେ ପଛପଟେ ଗୋଟେ ଝରଣା ଥିବ, ଦେଖ।
ନାଇଁ ତ, ସେ ଝରଣାକୁ ଦେଖିବି ମୋର କିଛି ବି ମନେ ପଡୁନି।
କିଛି ମନେ ପଡୁନି?
ହଁ।
ଏ, ତମେ ଆଉ ମୁଁ ନା ସେ ବରଗଛ ତଳେ ବହୁତ ଖେଲିଛୁ, ସେଠି ଲୁଚକାଳି ବହୁତ ଖେଲିଛୁ। ମନେ ପଡୁଛି କିଛି?
ନାଇଁ ତ, ମୋର କିଛି ବି ମନେ ପଡୁନି।
ମନେ ପଡୁନି?
ହଁ। ଆଲେ, ମୋର କିଛି ବି ମନେ ପଡୁନି। ହେଲେ ବର୍ଷା ତ ଛାଡ଼ିଗଲାଣି, ମୁଁ ଚାଲି ଯାଉଛି।
ବଉଦ ଫେରି ଯାଏ ଶ୍ରାବଣ ସରିଗଲେ, ବଉଳ ଝରି ଯାଏ ଫଗୁଣ ସରିଗଲେ,
ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ।
ଏ ଗୀତ ତମେ କେମିତି ଜାଣିଲ? ଏ ଗୀତ ତମେ କୋଉଠି ଶିଖିଲ? କହିନା, ଶୀଘ୍ର କୁହ, କେମିତି ଜାଣିଲ?
ହଁ, ମୋର ସବୁ ମନେ ପଡ଼ିଯାଇଛି।
କଣ ମନେ ପଡ଼ିଯାଇଛି?
ଯୋଉ ପୂର୍ବ ଜନ୍ମର କଥା ସବୁ ମନେ ପଡ଼ିଯାଇଛି। ଏ ପାହାଡ଼, ଏ ମନ୍ଦିର, ଏ ଝରଣା, ଏ ବରଗଛରେ ଆମେ ଦୁହେଁ ଯେମିତି ଛୋଟ ପିଲାରେ ଦୋଳି ଖେଳୁଥିଲା, ଏ କଥା ବି ମନେ ପଡ଼ିଯାଇଛି। ଆଉ ଯୋଉ ଗୀତ ତୁମେ ଗାଉଥିଲ ନା, ଏ ଗୀତଟା ଆମେ ଦୁହେଁ ମିଶି ଛୁଆ ଦିନରେ ଗାଉଥିଲୁ ନା?
ହଁ।
ସେ ମୋର ସବୁ ମନେ ପଡ଼ିଯାଇଛି।
ମନେ ପଡ଼ିଯାଇଛି?
ହଁ।
ହେ ପ୍ରିୟ, ଆସୁନା ସାଗର।
ବହୁତ ଫେରିଯାଏ ଶ୍ରାବଣ ସରିଗଲେ, ବଉଳ ଝରିଯାଏ ଫଗୁଣ ସରିଗଲେ। ସାଥିରେ ସାଥିରେ ଶୁଣେ ଯା ସାଥିରେ, ସାଥିରେ ସାଥିରେ ଶୁଣେ ଯା ସାଥିରେ, ସରିବନି ଆମ ପ୍ରେମ ପ୍ରେମ ପ୍ରେମ। ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ। ଆ ଆ ଆ ଆ।
ହେ ଶିଉଲି।
ହଁ।
ମୋର ତ ପୂର୍ବ ଜନ୍ମର କଥା ସବୁ ମନେ ପଡ଼ିଯାଇଛି।
ଏ ସାଗର, ସତରେ ଆଜି ନା, ଆଜି ମୁଁ ବହୁତ ଖୁସି, କାହିଁକି ନା ଏତେ ଦିନ ପରେ ମୋ ସ୍ୱପ୍ନ ସତ ହେବା। ଆଉ ଜାଣିଛ, ଆଜି ମତେ ସେଇ ନୀଳ ଆକାଶରେ ଉଡ଼ିବା ପାଇଁ ବହୁତ ଇଚ୍ଛା ହେଉଛି।
ଆରେ।
ହଁ।
ସତରେ ନୀଳ ଆକାଶରେ ଉଡ଼ିବାକୁ ଇଚ୍ଛା ହେଉଛି ନା?
ହଁ।
ତାହେଲେ ଆସ, ଆଜି ଏଇଠି ଆମେ ଦୁହେଁ ମିଶି ଉଡ଼ିଯିବା।
ସତରେ?
ପାହାଡ଼ ଯୋଉଠି ଥାଏ ସେଇଠି ଝରଣା, ତୋ ମନର ମୋ ମନର ଗୋଟିଏ ଠିକଣା। ଠିକଣା ନଥିଲେ ବାଟ ହୁଏ ବାଟ ବଣା, ପକ୍ଷୀ କି ପାରିବ ଉଡ଼ି ନଥିଲେ ତ ଡେଣା। ପକ୍ଷୀ ତ ଉଡ଼ିଯାଏ ଗଛଟି ମରିଗଲେ, ଝରଣା ଝୁରିଯାଏ ନଈ ତ ମରିଗଲେ। ସାଥିରେ ସାଥିରେ ତୁମେ ଯା ସାଥିରେ, ସାଥିରେ ସାଥିରେ ତୁମେ ଯା ସାଥିରେ, ସରିବନି ଆମ ପ୍ରେମ ପ୍ରେମ ପ୍ରେମ। ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ।
ହେ ଶିଉଲି।
ହଁ।
ଆମେ ତ ଦୁହେଁ ଦୁହିଁଙ୍କୁ ଏକାଠି ହେଇସାରିଛୁ।
ଏ ଏବେ ମୁଁ ସେ ଶିଉଲି ନୁହେଁ।
କଣ ହେଲା? କଣ?
ଏବେ ମୁଁ ହଉଛି ପୂର୍ଣ୍ଣିମା।
ଠିକ କହିଛ, ତୁମେ ପୂର୍ଣ୍ଣିମା ଆଉ ମୁଁ ଜହ୍ନ।
କଥାରେ ପରା ଅଛି, ଉଆସ ରାତିରେ ପୂର୍ଣ୍ଣିମା ଜହ୍ନ।
ହଁ।
ଜହ୍ନ ବିନା ଏ ପୂର୍ଣ୍ଣିମା କଣ ରହିପାରିବ? ଆଉ ପୂର୍ଣ୍ଣିମା ବିନା ଜହ୍ନ କଣ ରହିପାରିବ? ସେଥିପାଇଁ ପୂର୍ଣ୍ଣିମା ଆଉ ଜହ୍ନ ଏକାଠି ହୋଇଯାଇଛନ୍ତି।
ତମେ ସତ କହୁଛ।
ହେଲେ ସମୟ ବହୁତ ହେଇଗଲାଣି, ଚାଲ ଯିବା। ପୁଣି ଏଇଠି ଠିକ ଏଇ ସମୟରେ ଫେରି ଆସିବା।
ତେବେ ଠିକ ଅଛି, ତମେ ତମ ରାସ୍ତାରେ ଯାଅ, ମୁଁ ମୋ ରାସ୍ତାରେ ଯିବି।
ଠିକ ଅଛି।
ହେଲେ ଭୁଲି ଯିବନି।
କାହିଁକି ଭୁଲିବି?
ହଁ।
ନିଶ୍ଚୟ ଏଇ ସମୟରେ ଆସିବି।